ଓଡ଼ିଶା ସିମେଣ୍ଟ ମଜଦୁର ସଂଘର ବାର୍ଷିକ ସମ୍ମିଳନୀ। ରବିବାର ସନ୍ଧ୍ୟାରେ ହିନ୍ଦ ମଜଦୁର ସଂଘର ସ୍ୱୀକୃତିପ୍ରାପ୍ତ ଓଡ଼ିଶା ସିମେଣ୍ଟ ମଜଦୁର ସଂଘର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଓସିଏଲ୍ ଆପ୍ରୋଚ୍ ରୋଡ୍ ସ୍ଥିତ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସିମେଣ୍ଟ ମଜଦୁର ସଂଘ ସଭାପତି ରାମଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅତିଥି ଭାବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ମଜଦୁର ସଂଘ ସଭାପତି ଶଶଧର ନାୟକ, ପ୍ରମୋଦ ଦାସ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସଂଘର ନେତୃବୃନ୍ଦ ଆଗାମୀ ଦିନରେ ସଂଘର ଲକ୍ଷ୍ୟ, କାର୍ଯ୍ୟକଳାପ ବିଷୟରେ ଭାଷଣ ରଖିବା ସହ ସ୍ଥାନୀୟ ଆର୍ଏଚ୍ଆଇ ମଗ୍ନେସିଟା ରିଫ୍ରାକ୍ଟୋରୀ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ କାର୍ଯ୍ୟରତ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ସଂଘର ସମ୍ପାଦକ ମିନାଜ ଅହମ୍ମଦ, ମହେଶ୍ୱର ଦତ୍ତ, ପୃଥ୍ୱୀରାଜ ପାତ୍ର ଶ୍ରମିକଙ୍କ ସମସ୍ୟା ସହ ନିଜର ଅଭିଭାଷଣ ରଖିଥିଲେ। ଉକ୍ତ ସମ୍ମିଳନୀକୁ ରଘୁନାଥ ଭାରିମଲ ସଞ୍ଚାଳନ କରିଥିବା ବେଳେ ସୁଦର୍ଶନ ଗିରି, ସୁଶାନ୍ତ ଦାସ, ରାମଶଙ୍କର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ସାହୁ, ବୀରେନ୍ଦ୍ର ନାୟକ, ପ୍ରଶାନ୍ତ ପଳାଇ, ଆନନ୍ଦ ଯାଦବ, ହିମାଂଶୁ ରାଉତ, ପ୍ରଶାନ୍ତ ଗାଙ୍ଗୁଲି, ସୁଦାମ ଜେନା, ଧନଞ୍ଜୟ ବାଂଶୁରୀ ପ୍ରମୁଖ କାର୍ଯ୍ୟକର୍ତ୍ତା ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ନେସନ ଫାର୍ଷ୍ଟ ଟିଭି।